କାମ କରୁନି ସୌର ପ୍ରକଳ୍ପ, ପାଣି ମୁନ୍ଦାଏ ପାଇଁ ଲୋକେ ହନ୍ତସନ୍ତ। ଗାଁରେ ପାନୀୟ ଜଳ ବ୍ୟବସ୍ଥା ନଥିବାରୁ ପାଣି ମୁନ୍ଦାଏ ପାଇଁ ଗାଁ ଲୋକେ ଡହଳ ବିକଳ ହେଉଛନ୍ତି। ତେବେ ଗାଁରେ କୌଣସି ସୁବିଧା ନଥିବାରୁ ମହିଳାମାନେ ପ୍ରତିଦିନ ପାଣି ପାଇଁ ମାଇଲ ମାଇଲ ବାଟ ଚାଲିବାକୁ ପଡୁଛି। ଏଭଳି ଦୃଶ୍ୟ ନଜରକୁ ଆସିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସିରିପାଇ ପଞ୍ଚାୟତର ଝାଡ଼ବନ୍ଧ ମାଳି ଗାଁରେ। ଏନେଇ ବାରମ୍ବାର ଅଭିଯୋଗ କରି ଆସୁଥିଲେ ସୁଦ୍ଧା କୌଣସି ସୁଫଳ ମିଳୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହି ଗ୍ରାମରେ 16ଟି ଘରରୁ ପାଖାପାଖି 100 ଲୋକ ବସବାସ କରୁଛନ୍ତି। ପାନୀୟ ଜଳ ପାଇଁ ସରକାରଙ୍କ ତରଫରୁ ଗାଁରେ ସୌର ପାନୀୟ ଜଳ ଗତ 2 ବର୍ଷ ତଳେ ଗାଁରେ କାର୍ଯ୍ୟକାରୀ ହୋଇଛି। କିନ୍ତୁ ଗ୍ରାମବାସୀଙ୍କ ଅଭିଯୋଗ କ୍ରମେ ମାତ୍ର 15 ଦିନ ହିଁ ଠିକ୍ଠାକ୍ ଚାଲିଲା। ଆଉ ଏବକୁ ଦୁଇ ଏକମାତ୍ର ପାନୀୟ ଜଳ ପ୍ରକଳ୍ପ ଉପରେ ଭରସା କରିଥିବା ସ୍ଥଳେ ସାମ୍ପ୍ରତିକ ପରିସ୍ଥିତିରେ ଗ୍ରାମବାସୀଙ୍କ ଶୋଷ ମେଣ୍ଟାଇବା ପାଇଁ ଅନ୍ୟ କୌଣସି ବିକଳ୍ପ ନାହିଁ। ମାଇଲ ମାଇଲ ବାଟ ଚାଲିବା ପରେ ପାହାଡ଼ି ଝରଣାର ଦୂଷିତ ପାଣି ସଂଗ୍ରହ କରି ଗ୍ରାମବାସୀ ଶୋଷ ମେଣ୍ଟାଉଛନ୍ତି। ଅପରିଷ୍କାର ପାଣି ବ୍ୟବହାର କରି ଅନେକ ସମୟରେ ଜ୍ୱର ବେମାର ହେଉଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ତେଣୁ ଉକ୍ତ ସୌର ପ୍ରକଳ୍ପକୁ ମରାମତି କରାଯାଇ ପାନୀୟ ଜଳର ସୁବିଧା କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 10 କିଲୋମିଟର ଦୂରତାରେ ଅବସ୍ଥିତ ଏହି ଗାଁ ବର୍ଷ ବର୍ଷ ଧରି ଅଚଳ ଅବସ୍ଥାରେ ପଡ଼ି ରହିଥିଲେ ମଧ୍ୟ ସରକାରୀ ବାବୁମାନଙ୍କର ନଜର ପଡ଼ୁନାହିଁ। ଏପରି ଚିତ୍ର ପ୍ରଶାସନ ପାରିବାପଣିଆ ଉପରେ ପ୍ରଶ୍ନ ସୃଷ୍ଟି କରୁଛି। ଏନେଇ ସ୍ଥାନୀୟ ଜଳଯୋଗାଣ ଯନ୍ତ୍ରୀଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରି ପଚାରିବା ଚେଷ୍ଟା କରିଥିଲେ ସୁଦ୍ଧା ଯୋଗାଯୋଗ ସମ୍ଭବ ହୋଇନଥିଲା। ତେବେ ଆଗକୁ ଦେଖିବାର ଅଛି ଗ୍ରାମବାସୀ କେବେ ସୁବିଧା ପାଇବେ। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ସୋଲାର ସବୁ ଏମିତି ହେଇଥିଲେ ଆଗରୁ କେତେ ଦିନ ଚଳିଲା, 10 ଦିନ ଖଣ୍ଡେ ଚଳିଲା, ତାପରେ ଖରାପ ହେଇଗଲା। ଆର୍ ଏବେ ତ ଖରା ଦିନ ଆସୁଛି, ଟିକେ ସରକାର ଟିକେ ସାହାଯ୍ୟ କରିକି ଟିକେ ଖୁବ୍ ବନାଇ ଦେଇଥିଲେ ଆମେ ପାଣି ଟିକେ ପିଇଥାନ୍ତୁ ଆଜ୍ଞା।
ପାଣି ପାଇଁ ଆଜ୍ଞା ବଡ଼େ ଅସୁବିଧା ହେଇଯାଉଛୁ। ହେଲେ ପାଣି ଟାଙ୍କି ନସିଗଲା, ସୋଲାର ନସିଗଲା, ହେଲେ 15 ଦିନ ପାଖ ଥିଲା କି ଥାଇ କରି ନସିଗଲା। ନସିଗଲାରୁ କେବେ ଦେଖିପାରୁନାହିଁ କି କୌଣସି କରିପାରୁନାହିଁ। ତେବେ ଆଜ୍ଞା କ'ଣ ହେଉଛି ଆରି ପାଣି ପାଇଁ ତ ବଢ଼ିଆ ଅସୁବିଧା ହେଇଯାଉଛୁ, ସେଟା କହିବାକୁ ପଡ଼ୁଛି ଆଜ୍ଞା।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।